ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଭାଇ ମୁଁ ଡ୍ୟୁଟି ଯିବା ପିଲା, ଟାଇମ୍ ଆସିଗଲାଣି 3ଟା ବେଳେ। ଏବେ ମୁଁ ଡ୍ୟୁଟି ଯାଇଛି। ସକାଳୁ ଫାଇନାଲି ମୁଁ ଶୋଇ ପଡ଼ିଥିଲି, କାହିଁକିନା ସବୁବେଳେ ଭାଇ ଡ୍ୟୁଟି କଲାବେଳୁ ଗାଡ଼ି ଚଲେଇଲା ଇଚ୍ଛା ହେଉନି ଗାଡ଼ି ଚଲେଇବାକୁ, ଆଉ ଲେଟ୍ ବି ହେଇଗଲା। ଆଉ ଏବେ ତ ବର୍ଷା ଆସିଗଲାଣି ଭାଇ, ଦେଖନ୍ତୁ ଏବେ ତ ବର୍ଷା କେତେ ଜୋର ଆସୁଛି, ବହୁତ ଜୋର ବର୍ଷା ଆସିଗଲାଣି। ମୁଁ ଭାବିଲି ଘରେ ବସିଯିବାଟା ବହୁତ ଖରାପ, କାହିଁକିନା ବସିବାକୁ ମୋତେ ବହୁତ ଖରାପ ଲାଗେ। ଆଉ କେଉଁଠି ବୁଲାବୁଲି କରିବା, ଡ୍ୟୁଟି କରିବା, କିଛି କାମ କରିବା, ସେମିତି ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ବସିଗଲେ କ'ଣ ହେବ ନା ଭାଇ, ଦିନଟା ପୁରା ବେକାର ହେଇଯିବ, କୁଆଡ଼େ ଦିନଟା ପଳେଇବ ଜାଣି ହେବନି। ତ ମୁଁ ଭାବିଲି ବର୍ଷା ଆସିଲେ ବି ଯିବା, ମାର୍କେଟ ରହିବା। ଆଉ ଦିନମାନ ତ ଏମିତି ପୁରା ଘରେ ଥିଲି, ବହୁତ ସାରା ବି କାମ ଥିଲା, କାହିଁକିନା ଆଜି ଦିନମାନ ପୁରା ପ୍ୟାଣ୍ଟ ସାର୍ଟ ସବୁ ସଫା କରିବାର ଥିଲା। ପ୍ୟାଣ୍ଟ ସାର୍ଟ ସବୁ ସଫା କରିଥିଲି। ଆଉ ଏଇଠି ସବୁ ପ୍ୟାଣ୍ଟ ସାର୍ଟ ଶୁଖେଇଥିଲି, ଏ ପ୍ୟାଣ୍ଟ ବି ଏଇଠି ଶୁଖିଛି ଏବେ, କାହିଁକିନା ପ୍ୟାଣ୍ଟ ସାର୍ଟ ସବୁ ଅସନା ଭଳିଆ ହେଇଥିଲା, 5-6 ଦିନ 7 ଦିନ ହେଲା ସଫା ହେଇନଥିଲା। ଯେହେତୁ ମାର୍କେଟ ଡେଲି କାମ ହେଉଛି, ଧୂଳି ଉଡ଼ୁଛି, ଝାଳ ବାହାରୁଛି, ପୁରା ଗୋଟେ ଦିନରେ ପ୍ୟାଣ୍ଟ ସାର୍ଟ ନଷ୍ଟ ହେଇଯାଏ ସବୁ। ସକାଳୁ ସକାଳୁ ଭାଇ ଦେଖନ୍ତୁ ଗାଡ଼ି ଫାଡ଼ି ପୋଛାପୋଛି ହେଇଥିଲା, ଏବେ ବର୍ଷା ହେଇଠି ଓଦା ମୋଦା ହେଇଯାଇଛି। ଏମିତିରେ ସବୁ କାମ ଭାଇ ଚାଲିଛି। ଏଠି ବେଡ଼ସିଟ୍ ସକାଳୁ ସକାଳୁ 2ଟା ସଫା ହେଇଛି। ତ ଚାଲନ୍ତୁ ଏବେ ବାହାରି ଯିବା ଡ୍ୟୁଟିରେ, ଦେଖିବା କେମିତି କ'ଣ ଆଜି ଦିନର କାମ ହେଉଛି। ପାଗଟା ଆଜି ଭାଇ ଥଣ୍ଡା ଥଣ୍ଡା ଲାଗୁଛି କାମ କରିବା ଲାଗି, ଯେହେତୁ ଆଜି ଖରା ଫରା ଦିନମାନ କିଛି ବି ନାହିଁ, ପୁରା ବର୍ଷା ଉଠେଇଛି ଭାଇ। ତ ଚାଲ ଭାଇ ଜଲ୍ଦି ଜଲ୍ଦି ଯିବା, କାମ ଡ୍ୟୁଟି ଷ୍ଟାର୍ଟ କରିବା। ଏ ଥଣ୍ଡା ଥଣ୍ଡା ପାଗରେ ଭାଇ, ଖରା ଫରା ହେଲେ କ'ଣ କାମ କରିହୁଏନି, ଆଉ ଥଣ୍ଡା ହେଉଛି ବୁକିଂ ନାହିଁ। ଏବେ ଥିଲା ମୋର ମାନେ ଆଜି ଦିନର ଫାଷ୍ଟ ବୁକିଂ ଏଇଟା ଥିଲା ଓଲାରେ। ଆଉ ମୁଁ ଏବେ ଆସିଛି ଶହୀଦ ନଗର। ଆଉ ସକାଳୁ ଯେମିତି ମୁଁ ପୁରା ଘରେ ପୁରା ବହୁତ ସାରା କାମ ଥିଲା, ଆଉ ସବୁବେଳେ ଯେହେତୁ କାମ କରୁଛୁ ଗୋଟେ ନା ଦିନ ପୁରା ରେଷ୍ଟ ବି ନେବା ଦରକାର, କାହିଁକିନା କଣ୍ଟିନ୍ୟୁସଲି ଗାଡ଼ି ଚଲେଇଲେ କ'ଣ ହେବ ନା ଦେହଟା ପୁରା ପେନ୍ ହୁଏ। ତ ସେଥିଲାଗି ମୁଁ ଗୋଟେ ନା ଦିନ ଏମିତି ପୁରା ରେଷ୍ଟ ନେଇଯାଏ। ଆଉ ଜଷ୍ଟ ମୁଁ ଭାବିଲି ଏମିତି ଘରେ ବସିବା ପାଇଁ, ମାନେ ବର୍ଷା ଆସୁଛି, ଟିକେ ବାହାରେ ବୁଲି ଆସିବା ବହୁତ ଭଲ ଲାଗିବ। ଆଉ ମୁଁ ଯେଉଁଭଳିଆ ପିଲା ଭାଇ, ବସିବାକୁ ମୋତେ ଟୋଟାଲି ହିଁ ଭଲ ଲାଗେନି, ସେଥିଲାଗି ବୁଲିବାକୁ ମୋତେ ବହୁତ ପସନ୍ଦ ଲାଗେ। ତ ଚାଲନ୍ତୁ, ତ ଏବେ ଫାଷ୍ଟ ରାଇଡ଼୍ ଥିଲା 49 ରୁପିଜ୍ ଥିଲା, ଆଉ ସେ ଭାଇ ମୋତେ 50 ରୁପିଜ୍ ଦେଇକି ଗଲେ। ତାପରେ ଗୋଟେ ଝିଅର ବୁକିଂ ବାସିଥିଲା ଯେ ସିଏ ୱେଟ୍ କରିବନି କହିଲା। ଆରେ ଭାଇ, ଆମେ ତ ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନ୍ ଯିବାକୁ ତ ଟାଇମ୍ ଲାଗିବ ନା, ତ ସେମିତି ନୁହଁ ଯେ ମୁଁ ଏରୋପ୍ଲେନ୍ ଚଲାଉନି, ସାଙ୍ଗେ ସାଙ୍ଗେ ତୁମ ଘର ଭିତରେ ପହଞ୍ଚେଇ ଦେବି, ମାନେ ଏୟାର ଜେଟ୍ ଚଲାଉଛି। ତ ମୁଁ ତାକୁ କହିଲି ହଁ ତୁମେ ୱେଟ୍ କର ମୁଁ ଯାଉଛି, ସେ କ୍ୟାନସେଲ୍ କରିଦେଲା। ତ ସେଥିରେ ମୋର ବି କିଛି ନାହିଁ, ତାର ଲସ୍। 23 ଟଙ୍କା ରାଇଡ଼୍ ଅଛି, କେହି ବି ଯିବେନି, ହଇରାଣ ହେବ ବିଚାରାଟା, ହେଲେ ମୁଁ ଯାଇଥାନ୍ତା ଛାଡ଼ି ଦେଇଥାନ୍ତି। ତ ସେମିତି ବହୁତ ପିଲାମାନେ କରନ୍ତି। ଲାଷ୍ଟ ଅଧା ଘଣ୍ଟା ୱେଟ୍ କଲା ପରେ ଫାଇନାଲି ଆସିଲା ଗୋଟେ ବୁକିଂ। ଆଉ ସେ ସାର୍ ଅଛନ୍ତି ସେଣ୍ଟ୍ରୋ, ଏଇଟା ଗୋଟେ ମଲ୍ ଅଛି ସେଣ୍ଟ୍ରୋ। ଆଉ କହିଲେ ମୋତେ 10 ମିନିଟ୍ ଟାଇମ୍ ଲାଗିବ। କହିଲେ ଏମିତିରେ ବୁକିଂ ବାଜୁନି, ଠିଆ ହେଇଯିବା ଟିକେ ୱେଟ୍ କରିଯାଏ, ସେ ଆସିଲେ ଯିବା। ଆଉ ଏବେ ସୁଦ୍ଧା ମୋର ସରିଲାଣି 3ଟା ରାଇଡ଼୍। ଫାର୍ଷ୍ଟ ରାଇଡ଼୍ ଥିଲା 45 ଏମିତି କ'ଣ ଥିଲା, ସେକେଣ୍ଡ ରାଇଡ଼୍ 55, ଆଉ ଥାର୍ଡ଼ ରହିଲା 68 69 ପାଖାପାଖି ଥିଲା। ଆଉ ଏବେ ଅଛି ମୁଁ ରାମ ମନ୍ଦିର ପାଖାପାଖି। ଆଉ ଗାଡ଼ିରେ ମୁଁ ତେଲ ପକେଇଦେଲି 150 ଟଙ୍କା, 120 ଟଙ୍କା ତେଲ ପକେଇଲି। ଆଉ 3ଟା ରାଇଡ଼୍ ହେଇଛି ଏବେ ସୁଦ୍ଧା। ଆଉ ମାନେ ଅଳ୍ପ ଅଳ୍ପ ମୁଁ ରାଇଡ଼୍ କରୁଛି, ବ୍ୟସ୍ତ ବି ହେଉନି, କାହିଁକିନା ଯେହେତୁ ଆଜି ପୁରା ଛୁଟି ଫୁଟି ଅଛି, ଆଉ ମାନେ ବହୁତ କମ୍ ରାଇଡ଼୍ ମିଳୁଛି, ଯେଉଁଟା ମିଳୁଛି ସେଇଟା ହିଁ କରୁଛି। ଆଉ ଏମିତିରେ ବର୍ଷା ବି ଉଠେଇଛି ଭାଇ, ବର୍ଷାରେ ମାନେ ଇଚ୍ଛା ହେଉନି କାମ କରିବାକୁ। ଆଉ ଗୋଟେ ଜିନିଷ କ'ଣ ହେଉଛି କହିଲେ, ଯଦି ବର୍ଷା ହେଇଯାଇଥାନ୍ତା ତାହେଲେ ଇଚ୍ଛା ହେଇନଥାନ୍ତା, ବର୍ଷାଟା ଜଷ୍ଟ ଉଠେଇଛି ଏବେ, ଏଇଥିରେ ଇଚ୍ଛା ହେଉନି ଭାଇ କାମ କରିବା ଭାଇ। ତ ଫିର୍ ବି ଦେଖିବା, ୱେଟ୍ କରିବା। ଆଉ ବର୍ଷା ତ ହେଇନି, ଯଦି ବର୍ଷା ହୁଏ ତ ଭାଇ କାମ କରିହେବନି। ବହୁତ ଭାଇ କାମ ହେଇଗଲାଣି, ଏବେ ଟିକେ ରେଷ୍ଟ କରିଦେବା। ବଢ଼ିଆ ଲାଗୁଛି ବସିବାକୁ, ଆଉ ଫାଙ୍କା ଫାଙ୍କା ଲାଗୁଛି। ଆଉ ଆଜିର ପାଗଟା ଭାଇ ଦେଇଛି ଜବରଦସ୍ତ ଭାଇ କାମ କରିବା ଲାଗି ଆଉ ରେଷ୍ଟ କରିବା ପାଇଁ। ବହୁତ ଦିନ ପରେ ଭାଇ ଏମିତିଆ ଥଣ୍ଡା ଆଜି ଫିଲ୍ ହେଉଛି ଫାଇନାଲି, କାହିଁକିନା ବହୁତ ଦିନ ହେଲାଣି ବହୁତ ଗରମ ହେଉଥିଲା। ଆଉ ଗରମରେ କାମ କଲାବେଳୁ ଆଉ 4ଟା ବେଳେ ଟାଇମ୍ ପବନ ହେଉଥିଲା, କିନ୍ତୁ ଗରମ ପବନ ହେଉଥିଲା। କିନ୍ତୁ ଏଇଭଳିଆ ଯେଉଁ ଥଣ୍ଡା ମୌସମ ପାଗଟା, ସ୍ପେଶାଲି ରଜ ପାଗଟା, ମାନେ ଏଇଟା ଲାଗୁଛି ରଜ ପାଗଟା। ଏବେ ଆସିଥିଲି ଜଣେ ଭାଇଙ୍କୁ ଛାଡ଼ିବାକୁ, ଆଉ ବହୁତ ଭଲ ଲୋକ। ଆପଣମାନେ ସମସ୍ତଙ୍କୁ ମୁଁ ବହୁତ ସାରା ଭିଡ଼ିଓରେ କୁହେ, ମୁଁ କାହାଠୁ ଏକ୍ସଟ୍ରା ପଇସା କେବେ ବି ରଖେନି। ଆଉ ତାଙ୍କର ହୋଇଥିଲା 89 ରୁପିଜ୍, ଆଉ ମୁଁ ତାଙ୍କୁ ଓଲାର ସ୍କାନର୍ ଦେଖେଇଲି। ଆଉ ସେ କହିଲେ ଭାଇ ଆପଣ ସ୍କାନର୍ ଦେଖାନ୍ତୁ। ଓଲା ସ୍କାନର୍ 89 ହିଁ 89 ନେବ, ତାଠୁ ଅଧିକା ନେବନି। ଆଉ ସେ ମୋତେ 120 ଟଙ୍କା ହିଁ ମାନେ ଟ୍ରାନ୍ସଫର୍ କରିଦେଲେ। ଏମିତି ବହୁତ ଭଲ ଲୋକ ଥାଆନ୍ତି, ସେମାନେ ସେମାନଙ୍କର ଆଦର୍ଶ ହିସାବରେ ସେମାନେ ଭାବନ୍ତି ଯେ ଗୋଟେ ପିଲା ଆସୁଛି ଏତେ ଗଳି ଭିତରକୁ, ତା ଗାଡ଼ିରେ ତେଲ ପଡ଼ୁଥିବ, ଆଉ ଆମର କାମ ବି କରିଦେଲା, ତାକୁ ଆମେ 10 କୋଟି ଟଙ୍କା ଦେଇଦେବା, ଆମର ବି ପଇସା ସରିଯିବନି। ସେଇଟା ଗୋଟେ ମଣିଷର ମନୋବୃତ୍ତି। ଆଉ ମ୍ୟାକ୍ସିମମ୍ ଭିଡ଼ିଓରେ ମୁଁ କହିଛି ମୁଁ କେବେ କାହାଠୁ ପଇସା ଆଣେନି, ସେମିତି ମୋର କାହାଠୁ ସେମିତି ଟଙ୍କାଟେ ଆଣିବାର ଚିନ୍ତାଧାରା ହିଁ ନଥାଏ। ଆଉ ସେଇଟା ହିଁ ଥିଲା। ଆଉ ଏବେ ଆସିଥିଲି ମୁଁ ସପ୍ତଶକ୍ତି ନଗର, ଆଉ ଏଇ ବାଟରେ ମୁଁ ଯାଉଛି ରିଟର୍ଣ୍ଣ ଯିବି, କାହିଁକିନା ଏପଟେ ବୁକିଂ ବାଜିବ କି ନ ବାଜିବ କନଫ୍ୟୁଜ୍ ମୁଁ ଅଛି। ସାମ୍ନାରେ ଦେଖୁଥିବେ ଅଛି ଟୟୋଟା ସୋରୁମ୍। ତ କେତେ ବଡ଼ ସୋରୁମ୍ ଦେଖନ୍ତୁ, ଏଇଟା VSS ନଗର, ବହୁତ ବଡ଼ ସୋରୁମ୍ଟା ଭାଇ, ବହୁତ ବଡ଼ ସୋରୁମ୍। ମାନେ ଏଠି ଆପଣ ନୂଆ ଗାଡ଼ି ନେଇପାରିବେ, ଏକ୍ସଚେଞ୍ଜ କରିପାରିବେ, ସେଲ୍ ବି କରିପାରିବେ, ସର୍ଭିସ୍ ବି କରିପାରିବେ। ସନ୍ଧ୍ୟାବେଳର ଭାଇ ଖତରନାକ ଟ୍ରାଫିକ୍ ଭିଡ଼ ରୂପାଲି ସ୍କୋୟାର ଭାଇ। ଏତେ ରାଇଡ଼୍ ଭାଇ କ'ଣ କରିବେ, ଏତେ ଏତେ ଭିଡ଼ ହେଉଛି, ଗୋଟେ ଟ୍ରାଫିକ୍ରେ 10 10 15 ମିନିଟ୍ 15 15 ମିନିଟ୍ ପଳାଉଛି। ତେବେ ମୁଁ ଆସୁଥିଲି କେଉଁଠୁ? ବାଲିଅନ୍ତା, କଟକ ପୁରୀ କେନାଲ ରୋଡ଼, ଆଉ ଯାଉଥିଲି ଶ୍ରୀୟା।
ତ ଏଇ ରାସ୍ତାରେ ଏତେ ଭିଡ଼ ଅଛି। ତ ଗୋଟେ ଥର ଆମକୁ ଷ୍ଟପ୍ କରିଥିଲା, ସେକେଣ୍ଡ ଟାଇମ୍ ଷ୍ଟପ୍, ଦେନ୍ ଆମକୁ ଛାଡ଼ିବ, ବିଲିଭ୍ ହେଉନି, ଆଉ ଥରେ ଯାଇକିରି ପହଞ୍ଚିବା। ପୁଣି ଆଉ ପରେ ଆସିବ ଶହୀଦ ନଗର, ତାପରେ ଆସିବ ଯାଇକିରି ଆମର କ'ଣ ସତ୍ୟନଗର ଟ୍ରାଫିକ୍, ତାପରେ ଶ୍ରିୟା। ତ ଏଇ ଟ୍ରାଫିକ୍ ଗଲାବେଳେ ଭାଇ ମିନିମମ୍ 15 ମିନିଟ୍। ଫାଇନାଲି ସନ୍ଧ୍ୟାବେଳେ ଖିଆ ହେବ ମିକ୍ସ ଫ୍ରୁଟ୍। ଏବେ ମୁଁ ବାହାରେ କିଛି ଜଳଖିଆ ଖାଉନି, ଆମେ ଫ୍ରୁଟ୍ସ ଖାଉଛୁ ସବୁବେଳେ। ସନ୍ଧ୍ୟାବେଳେ ଆଜି ବହୁତ ବଢ଼ିଆ ବୁକିଂ ଥିଲା। ପାଖାପାଖି କେତେ 800 ଟଙ୍କା ପାଖାପାଖି ଇନକମ୍ ହେଲା। ଆଉ 11ଟା ରାଇଡ଼୍ ମୁଁ କମ୍ପ୍ଲିଟ୍ କଲି ଟୋଟାଲ୍। ଏବେ ଆସି ହେଇଗଲାଣି ରାତି 11ଟା ବାଜିବ। ଆଉ ମୁଁ ଭାବୁଛି ମୋର ଆଉ ଗୋଟେ ରାଇଡ଼୍ କରିବି, ଯଦି ନହେଲା ରୁମ୍କୁ ରିଟର୍ଣ୍ଣ ପଳେଇବି। ସେମିତିରେ ଭାଇ ସନ୍ଧ୍ୟାବେଳେ ଖାଲି ଫ୍ରୁଟ୍ସ ଖାଇ ଦେଇଥିଲି ସେଇଠି, ତାପରେ ଆଉ କିଛି ଖାଇନଥିଲି। ଆଉ ମୋତେ ବି ଭୋକ ବି ଲାଗିଲାଣି। ବାହାରେ ତ ଏମିତି କିଛି ଖାଇବାର ଇଚ୍ଛା ନାହିଁ। ଯଦି ହେଲା ମାନେ ପାଉରୁଟି ଆଉ କ୍ଷୀର ନେଇଯିବି, ଗରମ କରି ଖାଇଦେବି। ବିସ୍କୁଟ୍ ଫିସ୍କୁଟ୍ ଅଛି ଘରେ। ତ ଏବେ ମୁଁ ଅଛି କେଉଁଠି? ଲୁଇସ୍ ରୋଡ଼ ଆଉ କଳ୍ପନା ପାଖାପାଖି। ଏବେ ଯାଇଥିଲି ମୁଁ ସାମନ୍ତରାପୁର। ତ ଦେଖୁଛି, ୱେଟ୍ କରୁଛି ଗୋଟେ ବୁକିଂ ପାଇଁ। ଯଦି ହେଲା ତ ବହୁତ ଭଲ କଥା, ନହେଲେ ବି ଆହୁରି ଭଲ କଥା। ଦିନମାନ ସକାଳୁ କିଛି ବି ଡ୍ୟୁଟି କରିନଥିଲି, ପ୍ୟାଣ୍ଟ ସାର୍ଟ ସଫା କଲି ଆଉ ଘରେ ରେଷ୍ଟ ନେଇଥିଲି। ଆଉ ଗୋଟେ ଜିନିଷ ମୁଁ ବିଲିଭ୍ କରେ, ଆପଣଙ୍କ ନିଜର କାମ ଆଉ ନିଜର ରାତିରେ କାମ କରିବାର ମଜାଟା ଟିକେ ଅଲଗା ଥାଏ, କାହିଁକିନା ଏତେ ଟ୍ରାଫିକ୍ ଭିଡ଼ ନଥାଏ, ବହୁତ ରାସ୍ତା ଫାଙ୍କା ଥାଏ ଆଉ ଥଣ୍ଡା ଥଣ୍ଡା ଲାଗେ, କାମ କରିବାକୁ ମଜା ଲାଗେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ କାମ କରିବା ରାତିରେ, କାହିଁକିନା ଆଉ ଦିନମାନ ଏତେ ଟ୍ରାଫିକ୍ ଆଉ ଖରା ହେଉଛି ଭାଇ, କେତେ କାମ କରିବ କୁହନ୍ତୁ ଆପଣ? ଗୋଟେ ଦୁଇଟା ରାଇଡ଼୍ କଲେ ଆପଣ ଯେମିତିଆ ଲୋକ ହେଇଥାଉ ଭାଇ, ଯାହା ବି ହେଲେ ଆପଣ ଦୁର୍ବଳ ଫିଲ୍ କରିବେ। ରାତିରେ କ'ଣ ହେଉଛି ନା ବହୁତ ସାରା ରାସ୍ତା ଫାଙ୍କା ଅଛି, ଥଣ୍ଡା ବି ଲାଗୁଛି, ଏତେ ଗାଡ଼ି ଭଡ଼ା ବି ନାହିଁ। ଆଉ ବୁକିଂ ଥିବା ଦରକାର। ହଁ, ଦିନବେଳା ବୁକିଂ ଥାଏ, ରାତିରେ ଟିକେ କମ୍ ବୁକିଂ ଥାଏ। ଆଉ ସେଥିଲାଗି ମାନେ ଟିକେ ରୋଜଗାର ବି କମ୍ ହୁଏ। ଆଉ କିନ୍ତୁ ଦିନବେଳା ବହୁତ ରୋଜଗାର ଥାଏ, କାହିଁକିନା ବୁକିଂ ଦିନବେଳା ବହୁତ ଥାଏ। ତ ସେମିତିରେ ତ ଏବେ ଟାଇମ୍ ହେଲାଣି ପାଖାପାଖି 11ଟା 15 ହେଇଗଲାଣି। ମୁଁ ଏବେ ଆସିଥିଲି ଶାସ୍ତ୍ରୀ ନଗର। ଆଉ ଚାଲନ୍ତୁ, ମୁଁ ଏବେ ରିଟର୍ଣ୍ଣ ପଳେଇବି ଘରକୁ, କାହିଁକିନା ଆଉ ଗୋଟେ ଖାଲି ବୁକିଂ ବାଜିଥିଲା, ସେ ଭାଇଙ୍କ କତିରେ ପଳେଇଥିଲେ। ଆଉ ଓଲାର କିଛି ସର୍ଭର ଏରର ପାଇଁ ତାଙ୍କର OTP put ହେଇପାରିଲାନି, ତ ସେଥିଲାଗି ମୁଁ ତାଙ୍କୁ ନେଇ ଆସି ଛାଡ଼ିଦେଲି। ଯେହେତୁ ଜଣ ଲୋକେସନ୍ ଯାଇଛି ଭାଇ, ଜଣେ ଆଉ ଥରେ ହଇରାଣ କାହିଁ ହେବ, ଛାଡ଼ିଦେବା ତ ଗୋଟେ ଆମର କର୍ତ୍ତବ୍ୟ ନା। ତ ସେଥିଲାଗି ମୁଁ ତାଙ୍କୁ ଛାଡ଼ିଦେଲି, ଏବେ ଯାଉଛି। କାଲି ରାତିରେ ମୁଁ ଆସି ପହଞ୍ଚିଲି, 12ଟା ରାତି ହେଇଗଲା ରାତି। ଆଉ ମୁଁ ଭାବିନଥିଲି କାଲି ଭଲ ଇନକମ୍ ହେବ ବୋଲି, କାହିଁକିନା ଗଲି କେତେ ଡ୍ୟୁଟି 3:30 ହେଇଯାଇଥିଲା ଡ୍ୟୁଟି ଗଲି, ଆଉ ଆସୁ ଆସୁ ରାତି 11ଟା 11:30 ପାଖାପାଖି ହେଇଗଲା। ଯାହା ହଉ, ମାନେ ବହୁତ ଭଲ ବୁକିଂ ଥିଲା। ଆଉ ମୁଁ ଅପେକ୍ଷା କଲି, ତାପରେ କାମ କଲି, ଆଉ ବହୁତ ସାରା ଭଲ ବୁକିଂ ବି ବାଜିଥିଲା। ତ ଫାଇନାଲ୍ ଲାଗିଲା ସକାଳ। କାଲି ରାତିରେ ବ୍ଲଗ୍ ଏଣ୍ଡ କରିନଥିଲି, ସରି ଆପଣମାନଙ୍କୁ, ରାତିରେ ମୁଁ ବ୍ଲଗ୍ ଏଣ୍ଡ କରିପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ କାଲିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, bye bye.